ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଗୋଟିଏ ନୂଆ ଭିଡ଼ିଓ। ତ ବାବା ଘରକୁ ନେଇ ଆସିଥିଲେ ବେଲ। ବହୁତ ଦିନ ପରେ ବାବା ଆସିଥିଲେ, ତ ତେଣୁ ବେଲ ବହୁତ ଭଲ, ସେଥିପାଇଁ ସେ ନେଇ ଆସିଥିଲେ। ତେଣୁକରି କ'ଣ କଲି ନା, ଆଜି ଭାବିଲି ସନ୍ଧ୍ୟାବେଳେ ଗୋଟେ ବେଲପଣା କରିଦେବା। ତ ବେଲପଣା କରିବା ପାଇଁ ମୋର ଫାଷ୍ଟ ଗୋଟେ ବେଲ ଦରକାର ହେଲା। ତ ଖାଲି ବେଲଟା ନେଇ ଆସିଲି। ବେଲକୁ ଫଟେଇକିରି କ'ଣ କଲି ନା, ତାକୁ ଟିକେ ବାହାର କରିଦେଲି। ତ ବାହାର ଶୁଖିଲା ଶୁଖିଲା ବାହାର କଲେ କ'ଣ ହେବ? ତାକୁ କ'ଣ କଲି ନା, ବାହାର କରିକି ଟିକେ ପାଣିରେ ଚକଟି ଦେଲି। ଏଥିରେ ବେଲର କିଛି ଖୋଳ ଥିଲା, ତାକୁ କ'ଣ କଲି, ଖାଲି ତ ଛାଡ଼ି ହେବନି, ତାକୁ ଗୋଟେ ଚାମଚ ଧରିକି ରାମ୍ପିକି ପୁରା ବାହାର କରିଦେଲି। ପୁରା ଯେଉଁ କହନ୍ତି କୋରଣାରେ କୋରିଲା ଭଳିଆ, ସେମିତି ହିଁ ବାହାର କରିଦେଲି। ତ ଚାମଚରେ ଛଡ଼େଇଦେଲେ ପୁରା ପରିଷ୍କାର କରି ଛାଡ଼ିଯିବ ବେଲ ଖୋଳଟାରୁ। ତ ସେମିତି କରିକିରି ନା ସବୁ ବେଲତିକ ଏଠି ଦେଖନ୍ତୁ, ବାହାର କରିକିରି କେମିତି ମୁଁ ତାକୁ ପାଣିରେ ଚକଟି ଲାଗିଛି। ତ ତାପରେ ଗୋଟେ ଫାଳ ସରିଲେ କ'ଣ ହେବ, ଆଉ ତ ବି ଅଛି ନା। ତ ବେଶୀ ପୁରା ବହଳା ହେଇଯାଇଥିଲା, ତ ତେଣୁକରି ଆଉ ଗ୍ଲାସ୍ରେ ପାଣି ଦେଇଦେଲି। ବହୁତ ବଡ଼ ବେଲଟେ। ତ ଦେଖିବା ବେଲପଣା ଲାଷ୍ଟକୁ କେମିତି ହେଉଛି। ଆପଣମାନେ କେମିତି ବେଲପଣା କରୁଛନ୍ତି ବି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ସବୁ ଗୋଟେ ଫାଳର ସରିଗଲା, ଆଉ ଗୋଟେ ଫାଳ ରହିଲା। ତ ଏତିକ ଆଗ ଟିକେ ଚକଟି ଦେଲେ ତା ଦେହରୁ ଯେଉଁ ଖଦା ଗୁଡ଼ାକ ବାହାର କରିଦେବା। ଆର ଫାଳଟା ବି ପୁରା ପରିଷ୍କାର କରିକିରି ଚକଟିବା। ଏବେ କ'ଣ କଲି ନା, ଆର ଫାଳଟାରୁ କ'ଣ କଲି ନା, ସେମିତି ଚାମଚରେ ରାମ୍ପି ରାମ୍ପିକିରି ସବୁତିକ ତା'ର ରସ ଗୁଡ଼ାକ ବାହାର କରିଦେଲି। ତ ରସ ବାହାର କରିକି ସେଇ ଯେଉଁ ବେଲରେ ପାଣି ଦେଇକି ରଖିଥିଲି, ତା ଦେହରେ ପକାଇଦେଲି। ତ ତାକୁ ପୁଣି କ'ଣ କରିବି ନା, ଭଲକିରି ପୁରା ପରିଷ୍କାର କରିକିରି ରାମ୍ପିକିରି କାଢ଼ିଦେଲା ପରେ ପୁଣି ତାକୁ କ'ଣ କଲି ନା, ଚକଟି ଲାଗିଲି। ତ ତାକୁ ଚକଟି ଲାଗିଲି କ'ଣ ପାଇଁ ନା, ତା ଭିତରୁ ସବୁ ରସଟା ଭଲସେ ବାହାରିଯିବ, ତେଣୁକରି ଭଲକିରି ଚକଟି ଲାଗିଲି। ଭଲକି ଚକଟି ଦେବା ପରେ ଯେଉଁ ଖଦା ଅଂଶ ଗୁଡ଼ାକ କ'ଣ କରିବା ନା, ତାକୁ ଧୀରେ ଧୀରେ କରି ଏମିତି ଚକଟିଲା ପରେ ସେ ପାଣିଟା ପୁରା ବହଳା ହେଇଯିବ। ଆଉ ଯେଉଁ ବାକି ଖଦା ଅଂଶ ଗୁଡ଼ାକ, ସେଟା ଅଠା ଟାଇପ୍ର ମଞ୍ଜି ସହ ସେଇଗୁଡ଼ାକ ବାହାରିଯିବ। ତ ସେଇ ପର୍ଯ୍ୟନ୍ତ ଆପଣ ଚକଟିବେ, ଯେଉଁ ପର୍ଯ୍ୟନ୍ତ ତା'ର ଖଦାରୁ ସମ୍ପୂର୍ଣ୍ଣ ରସ ନ ଛାଡ଼ିଛି। ତ ରସ ଛାଡ଼ିଗଲା ପରେ ଆପଣ ତାକୁ କ'ଣ ଖଦା ଗୁଡ଼ାକ ଏମିତି ଚିପୁଡ଼ିକିରି କାଢ଼ିଦେବେ। ତ ମୁଁ ଖଦା ବି ବାହାର କରିଦେଲି। ପୁରା ବହଳା ବହଳା ଦେଖୁଥିବେ, ପାଣିଟା ଯେଉଁ ଦେଇଥିଲି ବେଲଟାର ଇଏରେ କେତେ ପୁରା ବହଳା ବହଳା ହେଇଯାଇଛି। ବେଲ ପଣା ପ୍ରକୃତରେ ପେଟକୁ ଯେମିତି ଥଣ୍ଡା ନା, ଦେହ ପାଇଁ ବି ବହୁତ ଭଲ। ଗୋଟେ ସନ୍ଧ୍ୟାବେଳକୁ ତ ଇଚ୍ଛା ହେଇଛି, ତ କରିଦେବା। ତ ଚାଲନ୍ତୁ ଯିବା। ଏ ତ ପାଣିଟା ପୁରା ଠିକ୍ଠାକ୍ ହେଇଗଲା। ଏବେ ଟିକେ ଗୋଲମରିଚ ଗୁଣ୍ଡ ନେଇ ଆସିଲି। ନନା ଯେହେତୁ ଖାଇବେନି, ମାନେ ଚିନି ପଡ଼ିଲେ, ତାଙ୍କ ପାଇଁ ବି ଟିକେ ଅଲଗା କାଢ଼ିଦେବା ଆମେ। ହେଲା, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଆଉ ଗୋଟେ ବେଲା ଆଣିଲି, ତାକୁ କ'ଣ କଲି ନା, ଫେଣ୍ଟି ଦେଲି, ପୁରା ଭଲକିରି ଫେଣ୍ଟି ଦେଲି, ଯେମିତି ଗୋଲମରିଚଟା ତା ଦେହରେ ପୁରା ଭଲସେ ମିକ୍ସ ହେଇଯିବ। ହେଲା, ତା ଦେହରୁ ଏକ୍ସଟ୍ରା ଟିକେ ବାହାର କରିଦେଲି। ଯେଉଁ ଏକ୍ସଟ୍ରାଟା ବାହାର କଲି, ତ ସେଇଟାକୁ ଟିକେ ହାଲକା ଦୁଇଟା ସୁଗାର ଫ୍ରି ପକାଇଲେ ଭଲ ନୁହଁ, ତଥାପି ଭଲ ଲାଗିବନି ମିଠା ନ ଲାଗିଲେ। ଅଳ୍ପ ଟିକେ ସୁଗାର ଫ୍ରି ଦେଇକିରି ସେଇଟା ରଖିଦେଲି ନନାଙ୍କ ପାଇଁ। ତାପରେ କ'ଣ କଲି ନା, ଚିନି ପକାଇକିରି ଏପଟେ ଫେଣ୍ଟିବାକୁ ଲାଗିଲି। ତ ବେଲପଣାଟା ଆପଣ ଦେଖିଲା ଆଗରୁ ଜାଣିପାରୁଥିବେ କେତେ ବହଳିଆ ବହଳିଆ ହେଇଛି। ଆଉ ନିହାତି ପିଇଲା ପରେ ତ ଟେଷ୍ଟି ନିହାତି ହେଇଥିବ। ତାପରେ ହେଇଗଲା ପରେ ଚାଲିଲି ବାବୁଙ୍କୁ ଦେବାକୁ। ମିଶ୍ର ବାବୁ ବସିଥିଲେ, ତ ମିଶ୍ର ବାବୁଙ୍କୁ ନେଇକି ଦେଲି, ନିଅ ବେଲପଣା ପିଇଦିଅ ବୋଲି। ମିଶ୍ର ବାବୁ ବେଲପଣା ପିଇଲେ। ତାଙ୍କୁ ପଚାରିଲି କେମିତି ଲାଗୁଛି ନା, ଭଲ ଲାଗୁଛି। ତାପରେ ମୁଁ ବି ପିଇଦେଲି। ତ ଦେଖିଲା ବେଳକୁ ବେଲପଣାଟା ପ୍ରକୃତରେ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ବେଲପଣା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।